ନମସ୍କାର ପିଲାମାନେ, ଆଜିର ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ। ଗତ ଅଧିବେଶନରେ ଆମେ ସମାସ ଉପରେ ଆଲୋଚନା କରିଥିଲେ। ସମାସ କ'ଣ, ସମାସର ପ୍ରକାରଭେଦ, ସେଇ ହିସାବରେ ଆମେ ପ୍ରଥମ ସମାସ ବା ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ଭାଗ ତାର କର୍ମଧାରୟ ସମାସ ଉପରେ ଆଲୋଚନା କରିବା। ତେଣୁ ଏଇ ଆଲୋଚନାକୁ ଯିବା ପୂର୍ବରୁ ମନ ଦେଇ ଶୁଣିବା ଆଉ ବ୍ଲାକବୋର୍ଡରେ ବା ସେଇ ଯେଉଁ ସ୍କ୍ରିନରେ ଯାହା ଆମକୁ ଆଲୋଚନା କରାଯିବ ତାକୁ ଧ୍ୟାନପୂର୍ବକ ଶୁଣିବା, ଦେଖିବା, ଯଦ୍ୱାରା ଆମକୁ ବୁଝିବାରେ ସହଜ ଏବଂ ସୁବିଧା ହେବ। ତାହେଲେ ଆଜି ଆମେ ଆଲୋଚନା କରିବା କର୍ମଧାରୟ ସମାସ। କର୍ମଧାରୟ ସମାସ। ସମାସରେ ସମସ୍ତ ପଦ ଯଦି ଗୋଟିଏ ପଦାର୍ଥକୁ ବୁଝାଏ ତେବେ ତାହା କର୍ମଧାରୟ ସମାସ ହୋଇଥାଏ। ଏଥିରେ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦର ବ୍ୟବହାର ହୋଇଥାଏ। ଏକାଧିକ ବିଶେଷଣ ପଦ ମିଳନରେ ମଧ୍ୟ କର୍ମଧାରୟ ସମାସ ହୋଇଥାଏ। ଆଉ କ'ଣ ହେଇଥାଏ ନା ବିଶେଷ୍ୟ ବିଶେଷ୍ୟ ପଦ ମିଶି ମଧ୍ୟ କର୍ମଧାରୟ ସମାସ ହୋଇଥାଏ। ଯେଉଁ ସମାସରେ ସମସ୍ତ ପଦ ଯଦି ଗୋଟିଏ ପଦାର୍ଥକୁ ବୁଝାଏ ତେବେ ତାହା କର୍ମଧାରୟ ସମାସ ହୁଏ। ଏଥିରେ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦର ବ୍ୟବହାର ହୋଇଥାଏ। ଦ୍ୱିତୀୟରେ ଦେଖିବା, ଏକାଧିକ ବିଶେଷଣ ପଦ ଯଦି ମିଶିଥାଏ ବା ଏକାଧିକ ବିଶେଷଣ ପଦ ମିଶି ମଧ୍ୟ କର୍ମଧାରୟ ସମାସ ହୋଇଥାଏ। ତୃତୀୟତଃ ବିଶେଷ୍ୟ ବିଶେଷ୍ୟ ପଦ ମିଶି ମଧ୍ୟ କର୍ମଧାରୟ ସମାସ ହୋଇଥାଏ। ଅର୍ଥାତ୍ ଏହି ସମାସରେ ଆମେ ଲକ୍ଷ୍ୟ କଲେ ଯେ ୟାର ଗଠନ ପ୍ରଣାଳୀରେ ବିବିଧତା ବା ଭିନ୍ନତା ଟିକେ ରହିଛି। କେମିତି ନା ବିଶେଷଣ ସହିତ ବିଶେଷ୍ୟ, କୋଉଠି ବିଶେଷଣ ବିଶେଷ୍ୟ, କୋଉଠି ବିଶେଷ୍ୟ ବିଶେଷ୍ୟ ପଦ, ଏଇ ତିନି ପ୍ରକାର ଜିନିଷର ପ୍ରଭାବ ରହିଛି। ତାକୁ ଆମେ ଗୋଟାଏ ପରେ ଗୋଟାଏ ଉଦାହରଣ ଦ୍ୱାରା ବୁଝିନେବା। ଉଦାହରଣ ଏକକୁ ଦେଖ। ନୀଳ ଅଟେ କଇଁ ନୀଳ କଇଁ, ପୂର୍ଣ୍ଣ ଅଟେ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର, ଡେଙ୍ଗା ଅଟେ ଗଛ ଡେଙ୍ଗା ଗଛ, କଅଁଳ ଅଟେ ଶାଗ କଅଁଳ ଶାଗ। ଏଠି ନୀଳ, ପୂର୍ଣ୍ଣ, ଡେଙ୍ଗା, କଅଁଳ ଏସବୁ ଜିନିଷ ଗୁଡ଼ିକ ଆମର ବିଶେଷଣ ପଦ। ଆଉ ଏପଟେ ଯୋଉ ରହିଲା ବିଶେଷ୍ୟ ପଦ ସବୁ, ତାମାନେ ଯୋଉ ପ୍ରଥମ ଥର ଯୋଉ କହିଲି ବିଶେଷଣ ସହିତ ବିଶେଷ ପଦର ମିଳନ ହୋଇଥାଏ ବା ମିଶିଥାଏ। ଦ୍ୱିତୀୟରେ କହିଛି ଏକାଧିକ ବିଶେଷଣ ପଦ, ଏକାଧିକ ମାନେ ଅଧିକ, ଏକରୁ ଅଧିକ, ଏକାଧିକ ବିଶେଷଣ ପଦ। ଏଠି ଦେଖିବା, ସେଟା ଉଦାହରଣ ତୃତୀୟକୁ ଲକ୍ଷ୍ୟ କଲେ ଜାଣିବା। ଯେ ରୁଦ୍ର ସେ ସୁନ୍ଦର, ଯେ ମୂର୍ଖ ସେ ପଣ୍ଡିତ। ଯେ ରୁଦ୍ର ସେ ସୁନ୍ଦର ମିଶିକି ହେଲା ରୁଦ୍ର ସୁନ୍ଦର, ଯେ ମୂର୍ଖ ସେ ପଣ୍ଡିତ ତା ହେଲା ମୂର୍ଖ ପଣ୍ଡିତ। ତା ମାନେ ଏଠି ଆମର ଏକାଧିକ ବିଶେଷଣ ପଦର ମିଳନ ହୋଇଥିବାର ଲକ୍ଷ୍ୟ ରହିଛି। କିପରି? ରୁଦ୍ର, ମୂର୍ଖ, ସୁନ୍ଦର, ପଣ୍ଡିତ, ଏଗୁଡ଼ା ସବୁ ଆମର ବିଶେଷଣ ପଦର ଲକ୍ଷଣ ବା ଏଗୁଡ଼ା ସବୁ ଗୋଟେ ଗୋଟିଏ ବିଶେଷଣ ପଦ। ତେଣୁକରି ଏଠି ଏଇ ସମାସରେ ବିଶେଷଣ ପଦ ସହିତ ବା ଏକାଧିକ ବିଶେଷଣ ପଦର ମିଳନରେ ଏହି ସମାସ ତିଆରି ହେଇଛି ବୋଲି ଯଥାର୍ଥ ରହିଛି। ଉଦାହରଣ ଦ୍ୱିତୀୟକୁ ଦେଖିବା। ଯେ ରାଜା ସେ ଋଷି, ଯେ ଦେବ ସେ ଋଷି। ଏଠି ହେଲା ରାଜଶ୍ରୀ, ଏଠି ହେଲା ଦେବର୍ଷି। ଏଠି କେବଳ ବିଶେଷ୍ୟ ପଦର ମିଳନ ହେଇଛି। ରାଜା, ଋଷି, ଦେବ, ଋଷି, ଏ ସବୁ ଗୁଡ଼ିକ ହେଲା ଆମର ବିଶେଷ୍ୟ ପଦ। ତେଣୁ ଏଇ କର୍ମଧାରୟ ସମାସରେ ଆମେ ଲକ୍ଷ୍ୟ କଲେ ଯେ ଏହାର ଗଠନ ପ୍ରଣାଳୀରେ ବିବିଧତା ବା ଭିନ୍ନତା ରହିଛି। ଏଇ କର୍ମଧାରୟ ସମାସର ଅନ୍ୟାନ୍ୟ ରୂପମାନେ ଆମେ ଦେଖିନେବା। ଗୋଟିଏ ହେଲା ରୂପକ କର୍ମଧାରୟ। ରୂପକ କର୍ମଧାରୟ ସମାସ। ଏହି ସମାସରେ ଯାହା ବିଷୟରେ ଉପମା ବା ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଏ ଏବଂ ଉପମେୟ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ କହନ୍ତି। ମାନେ ଗୋଟିଏ ଜିନିଷ ବିଷୟରେ ଆମେ ତୁଳନା ଦେଇଥାଉ ଆଉ ଗୋଟେ ଜିନିଷ ସହିତ ତାର ତୁଳନା କରାଯାଇଥାଏ। ଏଇଟା ଟିକେ ବୁଝିବା ଭଲ କରି। ଯୋଉ ବିଷୟରେ ଆମେ କହୁଛେ ବା ତୁଳନା କରୁଛେ, ସେଇଟା ହେଲା ଉପମେୟ। ଦ୍ୱିତୀୟତଃ, ଉପମେୟ ସହିତ ଯାହାର ତୁଳନା କରାଯାଇଛି ବା କରାଯାଏ ତାକୁ ଉପମାନ କହନ୍ତି। ତାମାନେ ଏଥିରେ ଦୁଇଟି ଜିନିଷ ଲକ୍ଷ୍ୟ କଲେ, ଗୋଟିଏ ହେଲା ଉପମେୟ, ଅନ୍ୟଟି ହେଲା ଉପମାନ। ଗୋଟିଏ ଉଦାହରଣ ଦେଇଛି ଏଠି, ବିଦ୍ୟା ରୂପକ ରତ୍ନ, ବିଦ୍ୟା ରୂପକ ରତ୍ନ, ବିଦ୍ୟା ରତ୍ନ, ଶୋକ ରୂପକ ସାଗର, ଶୋକ ସାଗର। ଏଠି ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣକୁ ସାଧାରଣ ଧର୍ମ କୁହାଯାଇଛି। ଏଇଟା ଆଉ ଗୋଟେ ଦିଗ। ତା ପୂର୍ବରୁ ଏଇଟା ଟିକେ ବୁଝିନେବା। ବିଦ୍ୟା ରୂପକ ରତ୍ନ, ଏଇ ସମାସରେ ଯେହେତୁ ପ୍ରଥମେ ଗୋଟିଏ ବିଷୟରେ ତୁଳନା କରାଯିବାର କୁହାଯାଇଛି, ଯାହାକୁ ଆମେ ଉପମେୟ ବୋଲି କହୁଛୁ। ଏଠି ଆସିଲା ଯେମିତି ବିଦ୍ୟା ରତ୍ନ, ବିଦ୍ୟାର ତୁଳନା ହେଇଛି। କାହାର ତୁଳନା ହେଇଛି? ବିଦ୍ୟା। ତେଣୁ ସେଇଟା ହେଲା ଆମର ଉପମେୟ। କଣ ହେଲା? ବିଦ୍ୟାଟା ହେଲା ଉପମେୟ। ଏବଂ ଉପମେୟ ସହିତ ଯାହାର ତୁଳନା କରାଯାଇଛି, ମାନେ ବିଦ୍ୟା ସହିତ କାହାକୁ ତୁଳନା କରାଯାଇଛି? ରତ୍ନକୁ। ତେଣୁ ଇଏ ହେଲା ଉପମାନ। ଅର୍ଥାତ୍ ଉପମେୟ ଓ ଉପମାନ ଏଇ ଦୁଇଟି ଜିନିଷ ରୂପକ କର୍ମଧାରୟ ସମାସରେ ଦେଖାଯାଇଥାଏ। ଦ୍ୱିତୀୟ ଧର୍ମଟି ହେଲା ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ସାଧାରଣ ଧର୍ମ ରୂପେ କୁହାଯାଏ। କଣ କହିଲା? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଇଏ ବି ରୂପକ କର୍ମଧାରୟର ଆଉ ଗୋଟିଏ ଦିଗ। ଯେପରି ତାର ଉଦାହରଣ ଦେଖିଲେ ବୁଝିପାରିବା। ମୁଖଟି ଚନ୍ଦ୍ର ପରି, ମୁଖଟି ଚନ୍ଦ୍ର ପରି ସୁନ୍ଦର, ମୁଖଟି ଚନ୍ଦ୍ର ପରି ସୁନ୍ଦର। ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର, ମୁଖଟି ମଧ୍ୟ ସେହିପରି ସୁନ୍ଦର। ଚନ୍ଦ୍ରର ଯେପରି ସୌନ୍ଦର୍ଯ୍ୟ ରହିଛି, ମୁହଁର ମଧ୍ୟ ସେହିପରି ସୌନ୍ଦର୍ଯ୍ୟ ବା ସୁନ୍ଦରତା ରହିଛି। ତେଣୁ ଏଇ ସୁନ୍ଦର ଜିନିଷଟିକୁ ଆମର ସାଧାରଣ ଧର୍ମବାଚକ ପଦରେ ବ୍ୟବହାର କରାଯାଇଛି। ତାପରେ ଆସିଲା ଉପମାନ କର୍ମଧାରୟ। ଉପମାନ କର୍ମଧାରୟ, ଏଥିରେ କଣ ହେଇଛି ନା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କହନ୍ତି। କାକ ପରି କୃଷ୍ଣ, ଘନ ପରି ଶ୍ୟାମ। କାକ ପରି କୃଷ୍ଣ କାକ କୃଷ୍ଣ, ଘନ ପରି ଶ୍ୟାମ ଘନଶ୍ୟାମ। ଏଠାରେ କାକ ଓ ଘନ ହେଉଛି ଉପମାନ, କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। କାକ ଓ ଘନ ହେଉଛନ୍ତି ଉପମାନ। ଏଇ ଦୁଇଟି ଜିନିଷ ହେଲା ଆମର ଉପମାନ। କୃଷ୍ଣ ଓ ଶ୍ୟାମ ଏଇଟା ଆମର ସାଧାରଣ ଧର୍ମରେ ବ୍ୟବହାର ହେଇଛି। ଏଠାରେ କେବଳ ଉପମାନ ଓ ସାଧାରଣ ଧର୍ମ ମିଶିକରି ରହିଛି। ଏଇଟା ହେଉଛି ଉପମାନ କର୍ମଧାରୟ ସମାସର ଆଉ ଏକ ଗୁଣ। ସେଇଭଳିଆ ଆହୁରି ଦୁଇଟି ଉଦାହରଣ ଦେଇଛି ଯେ ତୁଷାର ଧବଳ, ଲବଣୀ କମଳ। ଅର୍ଥାତ୍ ଏଥିରୁ ଆମେ ଜାଣିଲୁ ଯେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କହନ୍ତି। ତାପରେ ଆସିଲା ଉପମିତ କର୍ମଧାରୟ ସମାସ। ଏଥିରେ ଦିଟା ଜିନିଷ ଦେଖିବା। ଗୋଟେ ହେଲା, ଆମେ ଜାଣିଛେ ସମାସରେ ସମସ୍ତ ପଦ ଗଠିତ ହେଲା ବେଳକୁ ପୂର୍ବ ପଦ ଆଉ ପରପଦ ରହିଥାଏ। ଏଇ ଦୁଇଟି ପଦ ମିଶିକିନା ଆମର ସମସ୍ତ ପଦ ତିଆରି ହୁଏ ବା ସମାସ। ଏଇ ସମାସରେ ପୂର୍ବ ପଦଟି ଯଦି ଉପମେୟ ହେଇଥିବ, ପୂର୍ବ ପଦଟି ଉପମେୟ ଏବଂ ପରପଦଟି ଯଦି ଉପମାନ ହେଇଥିବ, ଏଇ ଦୁଇଟି ପଦ ମିଶିକିନା ଯେତେବେଳେ ସମାସ ହଉଛି, ସେତେବେଳେ ହେଲା ଏଇଟା ଆମର ଉପମିତ କର୍ମଧାରୟ ସମାସ। ପୂର୍ବ ପଦ ଉପମେୟ ଓ ପରପଦ ଉପମାନ ମିଶି ସମାସ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ ବୋଲି କହୁ ବା ଏଠି ହୁଏ ଲେଖା ହେଇଛି। ତାର ଉଦାହରଣ ହେଲା ମୁଖ ଚନ୍ଦ୍ର ପରି ମୁଖଚନ୍ଦ୍ର, ଅଧର ବିମ୍ବ ପରି ଅଧର ବିମ୍ବ। ଏହି ଉପମିତ କର୍ମଧାରୟ ସମାସରେ ଆମେ ଦେଖିଲେ ଏଇ ପୂର୍ବ ପଦଟିକୁ ଆମେ ଉପମେୟ ଭାବରେ ବ୍ୟବହାର କରିଛେ, ପର ପଦଟି ଉପମାନ। ତେଣୁ ଏଇ ଦୁଇଟି ପଦର ବା ଦୁଇଟି ଉପମେୟ ଉପମାନର ସମ୍ମିଶ୍ରଣରେ ବା ମିଶ୍ରଣରେ ଉପମିତ କର୍ମଧାରୟ ସମାସର ସୃଷ୍ଟି। ତାପରେ ଆସିଲା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଏଠି ଦେଖିବା ଆମେ, ଏହି ସମାସରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ। ଅର୍ଥାତ୍ ଯେତେବେଳେ ସମସ୍ତ ପଦ ତିଆରି ହୁଏ, ସମାସରେ ଯେତେବେଳେ ସମସ୍ତ ପଦ ତିଆରି ହୁଏ, ତାର ମଝି ଅଂଶଟି ବା ମଧ୍ୟ ପଦଟି ସେଇଟା ଉହ୍ୟ ରହିଥାଏ ବା ଲିଭି ଯାଇଥାଏ ବା ତାକୁ ଲୋପ ପାଇଯାଇଥାଏ। ତେଣୁ ଏହାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କୁହାଯାଇଛି। ଘୃତ ମିଶ୍ରିତ ଅନ୍ନ, ଏଠି ଗୋଟେ ଉଦାହରଣ ଦେଖିବା। ଘୃତ ମିଶ୍ରିତ ଅନ୍ନ, ସିଂହ ଚିହ୍ନିତ ଆସନ, ସୁନାରେ ତିଆରି ମୁଦି, କାଠରେ ତିଆରି ପୋଲ, ବର ନାମକ ଗଛ। ଯୋଉ ଯୋଉ ଶବ୍ଦ ତଳେ ମୁଁ ଗାର ଦେଲି, ପରବର୍ତ୍ତୀ ଜାଗାରେ ଦେଖ ସେଇ ସମସ୍ତ ପଦରେ ସେଇ ଜିନିଷ ଗୁଡ଼ିକ ଆମର ଲୋପ ପାଇଛି। ତେଣୁକରି ୟାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସର ଅନ୍ତର୍ଗତ କରାଯାଇଛି। ଘୃତ ମିଶ୍ରିତ ଅନ୍ନ ଘୃତ ଅନ୍ନ, ସିଂହ ଚିହ୍ନିତ ଆସନ ସିଂହାସନ, ସୁନାରେ ତିଆରି ମୁଦି ସୁନା ମୁଦି, କାଠରେ ତିଆରି ପୋଲ କାଠ ପୋଲ, ବର ନାମକ ଗଛ ବରଗଛ। ତେଣୁ ଏଇଟାରେ ମଧ୍ୟପଦର ଲୋପ ପାଇଥିବାର କହିବାର ଯଥାର୍ଥ ରହିଛି। ଆଉ ଶେଷରେ ଦେଖିବା ଏହି ସମାସର ଆଉ କେତେକ ରୂପ। ଏଇଠି ଦେଖିନେବା, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁତ୍ସିତ ଅଟେ ଆକାର ପଦାକାର। କୁତ୍ସିତ ଅଟେ ପୁରୁଷ, କୁପୁରୁଷ ବା କା ପୁରୁଷ ବି ହବ। ଏଇଭଳି ଭାବରେ ଆମେ କର୍ମଧାରୟ ସମାସର ତାର ସଂଜ୍ଞା ପଢ଼ିଲେ, ତାର ବିଭିନ୍ନ ରୂପ ପଢ଼ିଲେ। ଏଇଟା ସମାସର ଦ୍ୱିତୀୟ ଭାଗ। ପୁଣି ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ ଆମେ ସମାସର ଅନ୍ୟ ବିଭାଗ ଗୁଡ଼ିକୁ ମଧ୍ୟ ଗୋଟେ ପରେ ଗୋଟେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଧନ୍ୟବାଦ।